ଦର୍ଶକ ବନ୍ଧୁ, ଶେଷରେ ନିଜକୁ ବଞ୍ଚେଇବା ପାଇଁ ମଣିଷ କେତେ ଭୁଲ କରେ, କେତେ ପାପ କରେ, କେତେ କୁକର୍ମ ବି କରିଥାଏ। ଏଇଥିପାଇଁ କରିଥାଏ ଯେ କିଛି ଭୁଲ ଏମିତି ସେ କରିଛନ୍ତି, ସେ ଭୁଲକୁ ଘଣ୍ଟ ଘୋଡ଼ିବା ପାଇଁ ଲୋକ ଠାକୁର ମଥାରେ ହାତ ଦେଇଛନ୍ତି। ଆପଣ ଦେଖିଥିବେ, ଗାଁ ଗହଳିରେ ଗୋଟେ କଥା, ଲୋକ ଯଦି ମିଛ କଥା ଠାକୁର ଛୁଇଁ ଦିଅନ୍ତି, ସେ ସେଇ ସମୟ ପାଇଁକି ଲୋକ ବଞ୍ଚିବା ପାଇଁ ନିଜକୁ ବହୁତ ମିଛ କହନ୍ତି। ତ ସେଇ କଥାଟି ଆସିଛି ସୋନାଲୀ ମ୍ୟାଡ଼ାମଙ୍କ କ୍ଷେତ୍ରରେ। ସୋନାଲୀ ମ୍ୟାଡ଼ାମଙ୍କର ପୁଅ ଅଛି, ଏକଥା ତ କହୁଛନ୍ତି କି ତାର ପ୍ରଥମ ସ୍ୱାମୀ ଶ୍ରୀକ୍ଷେତ୍ର କହୁଛନ୍ତି। ଆଉ ସେ ପୁଅଟି ମଧ୍ୟ କହୁଛି, ତାର ଭିଡ଼ିଓ ଦେଖୁଥିବେ, ମା ଲୋ ମା, ମୁଁ ସିନା ଜନ୍ମ ଦେଇଛୁ, ଏମିତି ଗୋଟେ କ'ଣ ତାର ଭିଡ଼ିଓ ବହୁତ ଜୋର ଭାଇରାଲ ହେଉଛି। କଥା ହେଉଛି କ'ଣ କି, ସିଏ ବର୍ତ୍ତମାନ ଗୋଟେ ବଡ଼ ତଥ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସୋନାଲୀ ମ୍ୟାଡ଼ାମ କ'ଣ ଦେଇଛନ୍ତି, ଆସନ୍ତୁ ଶୁଣିବା। ସୋନାଲୀ ମ୍ୟାଡ଼ାମ କହିବା କଥା ଯେ ମୁଁ ଜବରଦସ୍ତ ମୋତେ ବାହା ହେଇଗଲେ ଶ୍ରୀକ୍ଷେତ୍ର, ଜବରଦସ୍ତ। ଏଇଟା କେବେ ଆଜ୍ଞା ହୁଏ ଆଜ୍ଞା? ଆପଣ ତ ଚିନ୍ତା କରନ୍ତୁ, ଯେଉଁ ଆପଣଙ୍କ ଇଚ୍ଛା ନଥିବ, ମନ ନଥିବ, ଧନ ନଥିବ, ଆପଣ ଜବରଦସ୍ତ ବାହା ହେଇପାରିବ? କିନ୍ତୁ ସୋନାଲୀ କହିବା କଥା, ମୋତେ ଶ୍ରୀକ୍ଷେତ୍ର ପଟେଇ ପୁଟାକି ଫସେଇକି ଜବରଦସ୍ତ ମନ୍ଦିରରେ ବାହା ହେଇଛି ମୋର ଅନିଚ୍ଛା ସତ୍ତ୍ୱେ, ଆଉ ପିଲାପିଲି ମୋର କିଛି ନାହିଁ, ଏମିତି ବି ମନ୍ତବ୍ୟ ଦେଲେଣି। ମାନେ କେତେ ଜଘନ୍ୟ କଥା ଆପଣ ଭାବନ୍ତୁ। ବେଳେବେଳେ କହୁଛନ୍ତି ମୋର ହଁ ପୁଅଟେ ଅଛି। ଯଦି ଅଛି ବା ନାହିଁ ବୋଲିକି ଏଇଥିପାଇଁ ମନେ ମନେ ସେ ସ୍ଥିର କରିଦେଇଛନ୍ତି ଯେ 12 ବର୍ଷ ଧରି ସେ କେତେବେଳେ ପୁଅକୁ ଚାହିଁନାହାନ୍ତି କି ଟଙ୍କାଟିଏ ପୁଅକୁ ଦେଇନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ପୁଅଟି ଯାହାକୁ ଔରସ ଜନ୍ମ କରିଛନ୍ତି ପୁଅଟିକୁ, କିନ୍ତୁ ତାଙ୍କ ପାଇଁ ଦିଅନ୍ତିନି। ହୁଏତ ଏଇଆ ହେଇଥାଇପାରେ, ତାଙ୍କ ପୁଅ ହେଇଥାଇପାରେ, ଶ୍ରୀକ୍ଷେତ୍ର ମିଛ କହୁଥାଇପାରନ୍ତି। କିନ୍ତୁ ସେଠି ଗୋଟେ କଥା ପ୍ରମାଣ ହେବ, ଯଦି DNA test କରାଯାଏ ତାହେଲେ ପ୍ରକୃତର ସତ ଖୁଲାସା ହେଇପାରିବ। କିଏ ସତ? ସୋନାଲୀ କହେ ମୋର ପୁଅ ନୁହେଁ, ସିଏ ମୋର ଇଏ ନୁହେଁ, ସିଏ ମୋର ସ୍ୱାମୀ ନୁହେଁ, ଇଏ ମୋର ସ୍ୱାମୀ ନୁହେଁ। କିନ୍ତୁ ପ୍ରକୃତର କଥା ଯଦି ଆମେ ବିଚାରକୁ ନେବା, ଯଦି ପ୍ରତ୍ୟେକଟି କଥାକୁ ଆମେ ତର୍ଜମା କରିବା ଯେ ସୋନାଲୀଙ୍କର ପ୍ରକୃତରେ ପୁଅ ଅଛି କି ନାହିଁ। Bureau report, Darbar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.